ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛେ ପାରାଦ୍ୱୀପ ଅଞ୍ଚଳର ଚଉମୁହାଣୀ ବନ୍ଦର। ଚଉମୁହାଣୀ ବନ୍ଦର ପ୍ରଥମ ଓଡ଼ିଶାର ନଦୀଭିତ୍ତିକ ବନ୍ଦର, ସର୍ବପ୍ରାଚୀନ ସର୍ବପୁରାତନ ନଦୀଭିତ୍ତିକ ବନ୍ଦର। ଆଜି ଆମେ ଏଇ ନଦୀଭିତ୍ତିକ ବନ୍ଦର ଦେଖାଇବା ପାଇଁ ଚାହୁଁଛୁ ଯେ କି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ସାଧାରଣରେ ଲୋକ ଜାଣିବା ଦରକାର ଯେ ପ୍ରଥମ ନଦୀଭିତ୍ତିକ ବନ୍ଦର ଚଉମୁହାଣୀ ବନ୍ଦରର ଆଜି ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆମର ଲାଗିଥିଲା ପ୍ରଥମ। ଇଏ ହେଉଛି ବଥ୍, ଆପଣମାନେ ଦେଖିପାରୁଥିବେ ଯେ କି ପ୍ରଥମ ନଦୀଭିତ୍ତିକ ବନ୍ଦର ଚଉମୁହାଣୀ ବନ୍ଦର, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାରାଦ୍ୱୀପ ବନ୍ଦର ଠାରୁ ମାତ୍ର 10 କିଲୋମିଟର ଦୂର, ଏୟାର ଲାଇନରେ 5 କିଲୋମିଟର ହେବ ନଦୀ ପଥରେ। ଏଇ ହେଉଛି ଚଉମୁହାଣୀ ବନ୍ଦର, ଆପଣମାନେ ଦେଖିପାରୁଥିବେ, ଯେଉଁଠାରେ କି ପ୍ରଥମ ଜାହାଜ ଏଇଠି ଲାଗିଥିଲା। ଗଜରାଜ, ଅମ୍ବୁଜା, କାଇଦି ପରି ଜାହାଜ ଲାଗିଥିଲେ, ପଣ୍ୟବାହୀ ଜାହାଜ ଲାଗିଥିଲେ, ଯେ କି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ବଥ୍। ମୁଁ କ୍ୟାମେରାମ୍ୟାନଙ୍କୁ କହି ରଖିବାକୁ ଚାହୁଁଛି, ଦେଖେଇବେ। ଇଏ ହେଉଛି ବଥ୍, ଯେ କି ଏଇଠି ଥିଲା ପ୍ରଥମ ନଦୀଭିତ୍ତିକ ବନ୍ଦର, ସର୍ବପ୍ରାଚୀନ ଓ ସର୍ବ ପୁରାତନ ନଦୀଭିତ୍ତିକ ବନ୍ଦର ଚଉମୁହାଣୀ ବନ୍ଦର। ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଆଜି ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କି ସର୍ବପ୍ରାଚୀନ ସର୍ବପୁରାତନ ନଦୀଭିତ୍ତିକ ବନ୍ଦର ଓଡ଼ିଶାର, ଯେଉଁ କି ପାରାଦ୍ୱୀପ ବନ୍ଦର ଠାରୁ ମାତ୍ର 5 କିଲୋମିଟର ଦୂରରେ ଚଉମୁହାଣୀ ବନ୍ଦର, ଯେଉଁଟାକି ଚାରି ମୁହାଣ ନାମରେ କାହିଁକି ପରିଚିତ ହୋଇଛି। ମହାନଦୀ, ଲୁଣା ନଦୀ, ହଳଦୀପାଣି ନଦୀ ଓ ସାଗରର ସଙ୍ଗମ ସ୍ଥଳକୁ ହିଁ ଚଉମୁହାଣୀ କୁହାଯାଏ, କାହିଁକିନା ଚାରିଟା ମୁହଁର ମୁହାଣକୁ ହିଁ ଚଉମୁହାଣୀ କୁହାଯାଏ। ଆର ଐତିହ୍ୟ ପରମ୍ପରା ଅଛି। ସେଥିପାଇଁ ଆଜି ଆମେ ଦେଖେଇବାକୁ ଚାହୁଁଛୁ କି ଆପଣମାନେ ଦେଖିପାରୁଥିବେ ଚଉମୁହାଣୀ ବନ୍ଦର। ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଆଜି ରିପୋର୍ଟିଂ କରିବା ପାଇଁ ଆସିଛୁ। ଏଇ ଚଉମୁହାଣୀ ବନ୍ଦର ଆପଣମାନେ ବଥ୍ ଦେଖିପାରୁଥିବେ। ଏ ହେଉଛି ବଥ୍, ଯେ କି ସର୍ବପ୍ରାଚୀନ ବଥ୍। ଆପଣମାନେ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ବି ଦେଖିପାରୁଥିବେ ଯେଉଁଭଳି କାମ ହେଇଛି। ଏଇଟା ପ୍ରଥମ ନଦୀଭିତ୍ତିକ ବନ୍ଦର ଥିଲା। ଖୁବ୍ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ଏଇ ବଥ୍ ପୁରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆମେ ସଂଗ୍ରହ କରିବା ପାଇଁ ଆସିଛୁ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ। ଆମର କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏ ଦେଖାଉଥିବେ ଏଇଟା ବଥ୍, ଯେଉଁଠିକି ଆମର ପ୍ରଥମ ଓଡ଼ିଶାର ନଦୀଭିତ୍ତିକ ବନ୍ଦର ଚଉମୁହାଣୀ ବନ୍ଦର, ଯେଉଁଠି ପ୍ରଥମ ଜାହାଜ ଲାଗିଥିଲା। ଅମ୍ବୁଜା, ଗଜରାଜ ଓ କାଇତି ପରି ଜାହାଜ ଲାଗିଥିଲା, ପଣ୍ୟବାହୀ ଜାହାଜ, ଯିଏକି ବିଦେଶକୁ ଏଇଠାରେ ହିଁ ରପ୍ତାନୀ ହେଉଥିଲା, ଆମଦାନୀ ହେଉଥିଲା, ରପ୍ତାନୀ ହେଉଥିଲା। ଆପଣମାନେ ଦେଖିପାରୁଥିବେ, ଏ ପରିବେଶ ଟିକେ ଦେଖିପାରୁଥିବେ। ଏ ଥିଲା ବଥ୍ ନଦୀ। ଏଇ ଜେଠିର ଆର ଅପର ପାର୍ଶ୍ୱରେ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ବଥଟି ହେଇଛି। ଆପଣ ଆସନ୍ତୁ ବୁଲି ଚଉମୁହାଣୀ ବନ୍ଦର, ଯାହାଫଳରେ କି ଆମେ ଦେଖେଇବାର କାରଣ ହେଉଛି ଯେ କି ସୁନ୍ଦର ପରିବେଶଟିଏ, ବଥ୍ ବି ଅଛି। ଯଦି ଆପଣମାନେ ଦେଖିପାରୁଥିବେ, ସେପଟରେ ବି ବଥ୍ ଅଛି। କୌଣସି କ୍ଷୟକ୍ଷତି ହେଇନାହିଁ, ସାମାନ୍ୟ କ୍ଷୟକ୍ଷତି ହେଇଛି, ମରାମତି ବି ମଧ୍ୟ ହେଇପାରିବ। ଆପଣମାନେ ଦେଖିପାରୁଥିବେ ନଦୀଭିତ୍ତିକ ବନ୍ଦର, ସର୍ବପ୍ରାଚୀନ ସର୍ବପୁରାତନ ନଦୀଭିତ୍ତିକ ବନ୍ଦର ଚଉମୁହାଣୀ ବନ୍ଦର। ଆମର କୁଜଙ୍ଗପଟରୁ, କଟକରୁ ଆସିଲେ ଭୁତୁମୁଣ୍ଡି ଠାରୁ ମାତ୍ର 1 କିଲୋମିଟର ଲେଫ୍ଟ ସାଇଡ଼୍କି ଆସିବେ ଆପଣ, ସିଙ୍ଗିଟାଳି ପୋଲ ଓଭରବ୍ରିଜ୍କି ଆସିବେ। ସିଙ୍ଗିଟାଳି ଓଭରବ୍ରିଜ୍ରୁ ଆପଣ ଲେଫ୍ଟକୁ ଆସିବେ, ପ୍ରାୟ 1 କିଲୋମିଟର ଆସି ସାରିଲା ପରେ ଚଉମୁହାଣୀ ବନ୍ଦର ପଡ଼ିବ। ଆପଣମାନେ ଦେଖିପାରୁଥିବେ ପ୍ରଥମ ନଦୀଭିତ୍ତିକ ବନ୍ଦର, ସୁନ୍ଦର ଭାବରେ ଦେଖିପାରୁଥିବେ ବଥଟି ଅଛି ଏଠି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ବଥଟିକୁ ଖୁବ୍ ସୁନ୍ଦର ଭାବରେ ଲୋକାର୍ପଣ କରନ୍ତୁ।
ଏହାପରେ ଆମେ ଯିବା ଆମର ହଳଦୀପାଣି ନଦୀ ଯେଉଁ ଆସିଛି, ନାରାୟଣ ବୀରବର ସାମନ୍ତଙ୍କ କଲେଜ ବା ଝିମାଣିରୁ ବାହାରିଛି ଯେଉଁ ନଦୀଟି ଆସିକିରି ପଡ଼ିଥିଲା ଆମର ଚଉମୁହାଣୀରେ ପଡ଼ିଛି, ସେଇ ନଦୀର ମୁହଁ ଯେଉଁଟା, ସେଇଟାକୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ କି ଆମେ ଏ ଚାରି ମୁହାଣ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବ ବା ଲୋକ ସାଧାରଣ ଜନତା ପଚାରିବା ପାଇଁ ଚାହିଁବେ ବା ଖୋଜିବାକୁ ଚାହିଁବେ, ଚାରି ଚଉମୁହାଣୀର କ'ଣ ପାଇଁ ଚଉମୁହାଣି ନାମକରଣ କରାଯାଇଛି। ଚାରି ମୁହାଣ ଯେ କି ମହାନଦୀ, ଲୁଣା ନଦୀ, ହଳଦୀପାଣି ନଦୀ ଆଉ ଆମର ସମୁଦ୍ର, ଯେଉଁଟାକି ଚାରି ମୁହଁର ମୁହାଣକୁ ଚଉମୁହାଣି କୁହାଯାଉଛି। ଆମେ ସର୍ବପ୍ରଥମେ ଦେଖେଇବା ହଳଦୀପାଣି ନଦୀର ମୁହାଣଟିକୁ ଦେଖେଇବା। ଏଇ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ନଦୀଟି ଆସିଛି ସେଇପଟରୁ ଆସିଛି, ବାଲିଡିଆ ଗ୍ରାମ ପଟରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ବାଲିଡିଆ ଗାଁ ଦେଇକି ଆସିଛି ନଦୀଟି, ଆସିଛି ହଳଦୀପାଣି ନଦୀଟି ଆସିଛି। ସେଇ ନଦୀରୁ ଏକ ସ୍ରୋତ ଆସି ଏଠି ଜେଠି ତିଆରି ହେଇଛି। ସେଇ ନଦୀର ମୁହାଣକୁ ଦେଖିପାରୁଥିବେ। ଏଠି ଡଙ୍ଗା କୈବର୍ତ୍ତ ଭାଇମାନଙ୍କର ଯେଉଁ ଜୀବିକା, ଜୀବନ ଜୀବିକା ଆପଣମାନେ ଦେଖିପାରୁଥିବେ। ଡଙ୍ଗା ଦେଖିପାରୁଥିବେ, ଜାଲ ଦେଖିପାରୁଥିବେ, ଗୋଟିଏ ମେସିନ୍ ମଧ୍ୟ ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ଆମେ ଯିବା ସର୍ବପ୍ରଥମେ ହଳଦୀପାଣି ନଦୀର ମୁହଁଟାକୁ ଦେଖିବା, ତାପରେ ମହାନଦୀ ମୁହଁ, ତାପରେ ଲୁଣା ନଦୀ ଦେଖିବା। ଆଉ ଆପଣ।